ବାସ୍ତବରେ ଆମେ ମାନେ ସମସ୍ତେ ପ୍ରତ୍ୟେକ କଥାକୁ ଗମ୍ଭୀରତାର ସହିତ ବାସ୍ତବ କଥାକୁ ବୁଝିବା ଦରକାର। ଯଦି ଆମେ ବାସ୍ତବ କଥାକୁ ବୁଝିବା, ବାସ୍ତବ କଥା ଅନୁସାରେ ଆମେ କାମ କରିବା, ନିଜେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏଇ ଯେମିତି ଆମର ମା ମାନେ ସବୁ ମଞ୍ଜି ସବୁ ରଖିଥାନ୍ତି, ଡବା ଭିତରେ ପୂରେଇକି ରଖିଥାନ୍ତି। ବର୍ଷା ଦିନ ଆସିଲେ ସେ ମଞ୍ଜିକି ବାହାରେ ପକେଇକିରି ଗଛ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଗୋଟେ ଯେତେ ଉତ୍କୃଷ୍ଟ ଧରଣର ମଞ୍ଜି ହେଉନା କାହିଁକି, ଯଦି 12 ବର୍ଷ ଗୋଟେ ଡବା ଭିତରେ ପଶିକି ରହିବ, ସେ କେବେ ଗଛ ହେଇପାରିବ ନାହିଁ। ତେଣୁ ଗଛ ହେବା ପାଇଁ ହେଲେ ମଞ୍ଜିକୁ ମାଟିରେ ପକାଇବା ପାଇଁ ପଡ଼ିବ। ମାଟିରେ ଗଛ ଉଠିଲା ପରେ ତାକୁ ଯତ୍ନ ନେବା ପାଇଁ ପଡ଼ିବ। ଯତ୍ନ ନେଲେ ସେ ନିଶ୍ଚୟ ସେଦିନ ଗଛ ହେବ ଏବଂ ଆମର ଲକ୍ଷ୍ୟ ସାଧନ ହେଇପାରିବ। କହିବା ତାତ୍ପର୍ଯ୍ୟ ହେଉଛି, ଆମ ପିଲାମାନେ ଠିକ୍ ସେଇଭଳି, ଆମ ଜୀବନର ଲକ୍ଷ୍ୟ ଠିକ୍ ସେଇଭଳି। ଲକ୍ଷ୍ୟ ଅନୁସାରେ ଲକ୍ଷ୍ୟ ସ୍ଥିର କରିବା, ଲକ୍ଷ୍ୟ ଅନୁସାରେ କାମ କରିବା, ତାହା ହିଁ ଆମକୁ ସଫଳତା ଦିଗକୁ ନେଇଯିବ। ଇଏ ହେଉଛି ଆଜି ଦିନର ବାର୍ତ୍ତା। ଆମେ ସମସ୍ତେ ସେ କଥା ମାନିବା ଦରକାର।